ହାଏ, ହ୍ୟାଲୋ, ନମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଉ ଗୋଟେ ଫ୍ରେଶ୍ ନୂଆ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ତ ସାଙ୍ଗମାନେ, ଆକୁ ମଜାକ ଲାଗିଛି, ମୋର ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି।
ଠିକ୍ ହେଇ ଆଇଲେଣି, ଆଉ ଟିକେ ଟିକେ
ମାନେ ଟାଇଫଏଡ଼ଟା ଧୀରେ ଧୀରେ ଠିକ୍ ହେଇ ଆସିଲାଣି, ଇଞ୍ଜେକ୍ସନ୍ କଣ୍ଟିନ୍ୟୁ ଚାଲିଛି, କିନ୍ତୁ କାଶଟା ଜମା କମୁନି।
କାଶଟା ଟିକେ ଟିକେ ଅଛି। ଆଉ
ଭାବୁଛି ଆଜିଠୁ ପଇଡ଼ ଷ୍ଟାର୍ଟ କରିଦେବି, ପଇଡ଼ ପାଣି ତମେ ବି କମିଯାଇପାରେ। ଆଉ ରହିଲା ଆଜି ନୂଆ ମାନେ ଆମର ଘର ପାଖରୁ ହିଁ କାମ, ମତଲବ ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ଆମେ ଅଲରେଡ଼ି ଏଠିକି ପଳେଇ ଆସିଥିଲୁ।
ବ୍ଲଗ୍ଟା ଷ୍ଟାର୍ଟ ହେଇଛି,
ତ ଭାବିଲୁ ଏଇଠୁ ହିଁ ଆରମ୍ଭ କରିଦେବା। ଏଇଠୁ ଯିବି, ଇଞ୍ଜେକ୍ସନ୍ ବାପା ଆଣିକି ଆସିଲେଣି। ଇଞ୍ଜେକ୍ସନ୍ଟା ଆଣିକି ଆସିଲେ ବାପା ଜଷ୍ଟ ଏବେ। ଇଞ୍ଜେକ୍ସନ୍ଟା ନେଇକି ଯିବି ମାର୍କେଟ, କ'ଣ ଟିକେ ଖାଇଦେଇକି ସେଠି
କେଞ୍ଚିବେ ଆଉ।
କେଞ୍ଚିଦେବା, ଆଉ କେଞ୍ଚି ଦେଇ ତାପରେ ଘରକୁ ଯିବା। ଆଉ ହେଲା, ଆଉ ଘର କାମ ଚାଲିଛି ହାଉଲେ ହାଉଲେ। ଏଇସବୁ ହାଲକା ଫୁଲକା ପ୍ଲାଷ୍ଟର ହେଇଗଲାଣି ସାମ୍ନା ଗୁଡ଼ା। ଆଉ ଏଇଠି ଗୋଟେ ପାହାଚ ହବ ଆଜି। ଆଣ୍ଡ ଦେନ୍ ଭିତରେ ଯାହା କିଛି ହାଲକା ଫୁଲକା କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ହେଇ ହେଇ ଆସିଲେଣି ଲଗଭଗ। ଏଗୁଡ଼ା ନା ଆମେ ସିଲିଂ କରିବୁ ବୋଲି ଏଇଗୁଡ଼ା ପ୍ଲାଷ୍ଟର କରାହେଇନି, ଏଇଟା ଖାଲି ପୁଟିରେ ମାରିଦେବେ। ଏଇ ଯେଉଁ ହାଲକା ଫୁଲକା ଟିକେ ହାଇଟ୍ ଦେଖାଯାଉଛି, ସେଗୁଡ଼ାକ ଆମେ ଯେଉଁ ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରିଦେଇକି ପ୍ଲେନ୍ କରିଦେବେ। ଆଉ ଏଇ ଭିତରେ କାମ ଚାଲିଛି, ସେ ସେଲ୍ଫ ଗୁଡ଼ା କାମ ଚାଲିଛି।
একটা কম একটা বেশি দেখাবে তো কারণ
ସବୁ ସିଢ଼ି ଏସବୁ କାମ ଚାଲିଛି ଏବେ।
ଏଇଟା ମାত্র না।
ଏଇଟା କ'ଣ ପେଟେଇ ଗଲା।
এটার সঙ্গে একটা পাটা নেবে।
ଭିତରେ ସବୁ ଯାକ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଗଲାଣି, ଆଉ ହାଲକା ଫୁଲକା କାମ ଅଛି। ଏଇଠି ଗୋଟେ ଅଛି, ଗୋଟେ ଆର୍କଟେ ଅଛି, ସେଇଟା ବାକି ଅଛି। ଆଉ ଯାହା ଯେମିତି ଅଛି ହବ, ଧୀରେ ଧୀରେ ଚାଲିଛି କାମ। ଆଉ ଏଇ ଯେଉଁ ଏମାନଙ୍କର ଠିକାଦାର ବହୁତ ଲୋକ ଏକଦମ କମ୍ ଲୋକ ଦଉଛି, ଗୋଟେ ଦୁଇଟା ଲୋକ କେତେ ଖଟିବେ? କି ବୋଲଛ ଦାଦା? ହଁ, ଏକଟା ଦୁଇଟା ଲୋକ କେତେ କତ ଖଟିବେ?
এটা এত কাম হয়ে তাও
ହଁ, ଖଟୁଛି।
কঠিন যাচ্ছে।
ଚାଲନ୍ତୁ ଯିବା। ବାପା ସେଇଠି ସଜନା ଶାଗ ଭାଙ୍ଗିଲେଣି। ଏଠି ଦେଖନ୍ତୁ, ବାବା ସଜନା ଶାଗ ଭାଙ୍ଗି ଆଣୁଛନ୍ତି ଘର ପାଇଁ, ମଲ୍ଲିକ ଅଙ୍କଲ ଘର ପଛପଟୁ ଆଣିଲେ ଗୋଟେ। କାଟିଦିଅ ରୁହ। ଶାନ୍ତି ହଉଛି ମାଲ। ପଇଡ଼ ଗୋଟା 40 ଟଙ୍କା ନେଉଛନ୍ତି। ଯେଉଁ ହିସାବରେ କହୁଛନ୍ତି କି ବାହାରିବ ବୋଲି ତା ଭିତରୁ ପାଣି, ମାନେ ଟୋଟାଲ ନାହିଁ। 20 ଟଙ୍କା ପଇଡ଼ରେ ଯେତିକି ପାଣି, ଗୋଟେ ଏତେ ବଡ଼ ପଇଡ଼ ଦେଖାହେଉଛି, ତା ଭିତରେ ସେତିକି ପାଣି। 40 ଟଙ୍କା କହିଲା, ମୁଁ କହିଲି 30 ଟଙ୍କାରେ ମନା କଲା। କହିଲା 100 ଟଙ୍କାରେ ତିନିଟା ଦେବି। ମୁଁ କହିଲି ହଉ ଠିକ୍ ଅଛି ଦେ। ମୁଁ କହିଲି ଆଗେ ଗୋଟେ ପିଇକି ଦେଖିବି, ଯଦି ଠିକ୍ ଠାକ୍ ଲାଗିଲା ଆଉ ଗୋଟେ ନେବି। ଦେଖିଲା ଗୋଟେ ପିଇଲା ବେଳକୁ ତା ଦେହରେ ଦେଖାହେଉଛି ବଡ଼ ମାଲ, ଦେଖିଲା ବେଳକୁ ତା ଦେହରେ ଅଳ୍ପ। ଛୋଟ ଭାଇ ଟିକେ ପଛରେ ରହିଗଲା, କାହା ସାଙ୍ଗେ ଟିକେ କଥା ହେଉଛି, ସେ ଆସୁଛି। ତ ଯିବା। ମେନଲି ଇଞ୍ଜେକ୍ସନଟା ଦେଇଦେଲେ ଗୋଟେ ଟେନସନ୍ ଯିବ, କାମ ସରିବ। ଆରେ ଭିଡ଼ ହେଇଯାଉ ସାଙ୍ଗେ ସାଙ୍ଗେ। ଆଚ୍ଛା, ଧୂଳି ଉଠିଲା, ପଳେଇ ଚାଲ। ଇଞ୍ଜେକ୍ସନ ଦିଆ ସରିଲା। ଏବେ ଯିବା। କ'ଣ କରିବା ରେ?
ଏବେ ଖାଇକି ଯିବା ଆଉ।
ଖାଇବୁ?
ହଁ।
ଚାଲ, ଟିକେ ଖାଇଦେଇକି ଘରକୁ ଯିବା। ଆଉ ବାହାରିଲୁ ଜଷ୍ଟ, ଦେଖନ୍ତୁ କେତେ ବର୍ଷା ହଉଛି, ଅଲଗା ପ୍ରକାର ବର୍ଷା କୋରି ଦଉଛି। ପେଟ ଥଣ୍ଡା କଲୁ, ଏପଟେ ଦେହ ଥଣ୍ଡା। ବାପରେ ବାପ, ଇଏ ଅଦିନିଆ ବର୍ଷା। ଆସିକି ପହଞ୍ଚିଗଲୁ ଘରେ। ଦେଖନ୍ତୁ କିଏ ଆସିଛି। ଆମେ ଖାଇଲୁନୁ, ପଳେଇ ଆସିଲୁ, ଟାଇମ୍ ହେଇଗଲାଣି ଘରେ ଖାଇବୁ ବୋଲି। ଆଉ ଏଠି ଆସି ଦେଖିଲା ବେଳକୁ ଆଉ ଗୋଟେ ଛୁଆ ଆସିଛି।
ଏପଟେ ଶାଗ ରେଡ଼ି ହେଇଛି ଭଜା ହେବା ପାଇଁ। ବୋଉ ରେଡ଼ି କରୁଛି ଶାଗରେ ପକେଇବ ବୋଲି, ବୋଇତାଳୁ ପକେଇ ଭାଜିବ। ଏଇଟା ସେ ଟୁଙ୍ଗୁରୁ ଖାଉଥିଲା। ପିକୁଲୁ, କଣ କିଲୋ ମା? ମା, ନମ କରିଦେଲ ଟିକେ, ନମ କରିଦିଅ। ବାସ୍, ଭେରି ଗୁଡ୍। ହାତରେ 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 କରିଦିଅ। ହଁ, ଭେରି ଗୁଡ୍, thank you. ଧର ଲଙ୍କା। ଓହୋ, ଆମ ପିକୁ ପରି କିଏ ହବା? ଏଇଠି ଛିଡ଼ା ହବ ଗୋଟେ, ଟିକେ ଟିକେ ସ୍ମାଇଲ ଦେଇଦେଲ, ଦାନ୍ତ ଦେଖେଇ ମା। ଓ ପଇଲା ରେ ମା। ଏଇପଟେ ଅନାନି, ଏଇପଟେ ମା, ଏଇପଟେ ଟିକେ ଦାନ୍ତ ଦେଖେଇ ହସିଦେଲ, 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 ଟିକେ ଦାନ୍ତ ଦେଖେଇ। ଏଇଠି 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 ରହ। ସାରା ଫ୍ୟାନ୍ ଚାଲିଛି, ଆବାଜ କମ୍ ଆସିବ। ମା ମା ମା, ଟିକେ ହୁଳୁହୁଳୁ ପକେଇଦେଲ, ହୁଳୁହୁଳୁ। ଓହୋ, ଗଲା, ଭାଙ୍ଗି ଗଲ। ନା, ମନା କର। ମା, ଟିକେ ଦାନ୍ତ ଦେଖେଇଦେଲ, ଦାନ୍ତ, ସ୍ମାଇଲ। ମା, ଟିକେ ଦାନ୍ତ ଦେଖେଇ ହସିଦେଲ। ନା ନା, ଟିକେ ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ଦେଖିଆ ଦେଖିଆ ଦେଖିଆ, ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ, ସେ ଦାନ୍ତ ଟିକେ ଦେଖା, ଦେଖା ଦେଖା ଦେଖେ, ଦାନ୍ତକୁ ବନ୍ଦ କରି। ଲଞ୍ଚ ଆସିଗଲା, ଦେଶୀ ଚାଉଳ। ସମସ୍ତେ ପଚାରୁଛନ୍ତି, ଭାଇ ଚାଉଳଟା କୋଉଠୁ ଆଣୁଛୁ? ଆମେ ଆଣୁଛୁ ଏଇଟା ଡୁବୁରି ହାଟ, ଯାଜପୁର ଡୁବୁରି ହାଟ। ଆମ ବାପାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଆମ ବାପା ବତେଇଦେବେ କୋଉଠୁ ଆଣୁଛନ୍ତି। ସାଙ୍ଗରେ ଅଛି ଗୋଟେ ସ୍ପେଶିଆଲ ଏଇ ଯେଉଁ ସଜନା ଶାଗ ସହିତ ଏଇଟା କ'ଣ ଦେବ, ବୋଇତାଳୁ ପଡ଼ିଛି, ଜହ୍ନି ଆଳୁ ଭଜା, ପୁରା କ୍ରଞ୍ଚି ଦେଖାଯାଉଛି। ମୋ ବୋଉ କହିଲି ଅଣ୍ଡା ଭାଜିବାକୁ ଟିକେ ଇଚ୍ଛା ହେଲା, ପୁରା ବେକାର ଭାଜିଛି। ଆ ଦେହରେ ନା ଟମାଟର ପଡ଼ିଛି, ନା ଫୁଟଣ ପଡ଼ିଛି, ନା ଲଙ୍କା ପଡ଼ିଛି, ଖାଲି ପିଆଜ ତେଲ ପକେଇକି ଘାଣ୍ଟି ଦେଇଛି। ଏଇଠି ପଡ଼ିଛି ଡାଲି, ଏଇଟା ହେଉଛି ଦଳା ଡାଲି। ପିଆଜ ଟିକେ ଆସିଲା। ବାহ, ଦଳାଟା ଏକ ନମ୍ବର ହେଇଗଲା ରେ। କିଛି ନାହିଁ, ଟିକେ ମିକ୍ସଚର ପୁଅ ଖୋଲ।
ମାଛ ବି ଆସିଗଲାଣି।
ପକେଇଦେ। ହଁ, ମାଛ ଟିକେ ଆସିଲାଣି। ବର୍ଷା କେତେ ଜୋରସରେ ଉଠିଲାଣି ଦେଖ। ବର୍ଷା କେତେ ଜୋରସରେ ହେଲାଣି।
ହଁ।
ପୋଇ ଟିକେ ଟିକେ ହେଲାଣି। ଆନୁ ଗୋଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେତେବେଳେ ପକେଇକି ରାଇ କରିଦବା। ହଁ।
ନା କିଛି।
ମା ଲୋ, ଘୁଙ୍ଗୁଡ଼ି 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 ମାରିଲାଣି। ଶୁଖୁଆ ଶୁଖେଇଥିଲୁ, ନେଇଗଲୁ?
କୁଆ ମାରୁଛି। ହୁଁ।
ହୁଁ।
କୁଆ ମାରୁଛି ବା।
ପୁଆ ମାରୁଛି କୋଉଥିରେ?
ପୋଇରେ।
କାଇଁ?
ହେଇ କୁଆ ମାରୁଛି।
ଖାଇଲୁ?
ଏଇ ବା, ଏଇ ଯୋଉ ଡାଳଟା ଧରିଥିଲୁ, ଏଇ ଡାଳଟା।
ପୁଆ ମାରୁଛି।
ହୁଁ, ଦିଟା କୁଆ ମାରୁଛି।
ହେଲା। ବର୍ଷା କେତେ ଜୋରସରେ ଆସିଲାଣି। କଣ କଲୁ? ମୋ ବୋଉ ଲଗେଇଥିଲା ଜହ୍ନି। ବୋଉ, କେତେ ଖଣ୍ଡେ ଜହ୍ନି ନେଲୁଣି ଏଠୁ? ଅଧ କିଲେ। ଏଟା ହେଇଛି ଗୋଟେ ଦୁନିଆ ସାରା, ଦେଖିଲା ବେଳକୁ ସେ ନେଇଛି ଟୋଟାଲ ଅଧ କିଲେ।
ହଉ।
ହଁ।
ଏବେ ତ କାଇଁ ହେଲାନି।
ହେଲାନି?
ନା।
କଣ ହେଲା? ଗାଧେଇବୁ?
ହୁଁ।
ବୋଉ ଗାଧେଇବା କଥା କହୁଛି। ମୁଁ ଦେଖନ୍ତୁ, ଏଇଟା 2 ଦିନ 3 ଦିନ ହେଲାଣି ଏଇଟାକୁ ପିନ୍ଧିଛି। ମୁଁ ଟୋଟାଲି ଗାଧଉ ହିଁ ନାହିଁ। ମୁଁ କାହିଁ ଗାଧଉନି?
ତୋର ତ ଟାଇଫଏଡ ହେଇଛି।
ଟାଇଫଏଡ, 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 ଏଇ ସବୁ ଜାଗା ୟାରି ପାଇଁ ହେଇଛି ହେଲା।
ହୁଁ, ମୋରି ପାଇଁ। ତୁ ରାତି
ଡ୍ୟୁଟିରୁ ଆସିବି 2ଟା 3ଟା ବେଳେ, 4ଟା ବେଳେ କହିବ ଗାଧା, ଗାଧେଇ ଖା।
ହୁଁ। ତା ବୋଲି ରାତିରେ ଗାଧେଇମି।
ମୋର ଟିକେ ଦୋଷ ଅଛି ଆଉ ମୁଁ ଟିକେ ଗରମ ଫରମ ହେଇଯିବ ଯଦି କୁଆଡ଼େ ବାହାରକୁ ପଳେଇଲି, ଆସିଲା ବେଳକୁ ରାତି ହେଇଗଲେ ରାତିରେ ବି ଗାଧେଇ ପଡ଼େ। ଆଉ କ'ଣ ଖବର କହ? ପୁଣି ସନ୍ଧ୍ୟାବେଳକୁ ମେଡ଼ିସିନ। ବୋଉର ନା ସେ ଯେଉଁ ଗୋଡ଼ଟା ଦବିଛି, ସେଇଟା ବୋଉ ଆଜି ଯିବ ଟିକେ ଡକ୍ଟରଙ୍କ ପାଖକୁ, ଜଣଙ୍କ ପାଖକୁ ଦେଖେଇବା। ଆଉ ମୁଁ ବୋଉକୁ ବି ଟିକେ କହିଛି ଫିଜିଓଥେରାପି କରିବାକୁ। ଆଟଲିଷ୍ଟ ଆଜି ଜଣଙ୍କ ପାଖରେ ଦେଖେଇ ଦେଇକି ପଳେଇ ଆସୁ, ତାପରେ କାଲିଠୁ କଣ୍ଟିନ୍ୟୁ ତାର ଫିଜିଓଥେରାପି କରାହେବ। ଫିଜିଓଥେରାପି ଜାଣିଛୁ କ'ଣ? କ'ଣ କହିଲୁ?
ସେଟା କଣ ଏକ୍ସରସାଇଜ ମାନ କରନ୍ତି।
ଏକ୍ସରସାଇଜ କ'ଣ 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 କ'ଣ?
ଏକର ସାଇଜ।
ଏକର ସାଇଜ, ଏକର ସାଇଜ ନା ସେକର ସାଇଜ?
ଏ ସେକର ସାଇଜ।
ଫିଜିଓଥେରାପି ଘଷା ମୋଡ଼ା କରିବେ, ଟଣା ଉଟରା କରିବେ, ଏମିତି ସବୁ କରି କୁରାକି ରେଡ଼ି କରିଦେବେ, ବୁଝିପାରିଲୁ? ଆଉ ଜଲ୍ଦି ଠିକ୍ ହେଇଯିବ। ତ ବୋଉର ଫିଜିଓଥେରାପି ହେବ କାଲିଠୁ। ଆଜି ସେ କୁଆଡ଼େ ଯାଉଛି, ଯାଉ, ଦେଖେଇ ଦେଇକି ପଳେଇ ଆସିବ। କ'ଣ ଡି ଜେନା ବାପା, ଡି ଜେନା, ବୋଉ ପି ଜେନା, ଡିପି ଜେନା। ଆସ, ଆରାମସେ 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 ଆରାମସେ। ପଇଲା ପଇଲା ପଇଲା। ଏଟା ଟୋଟାଲି ଖାଉନି ପିଉନି ଉଧଉନି, ଖାଲି ଚାଲିଲା ବେଳକୁ ଖାଲି ପଡୁଛି। ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ରୁହ ସେଇଥିରେ, ଲାଇନରେ ରୁହ, ଲାଇନରେ ରୁହ, ଲାଇନରେ ରୁହ, ଲାଇନରେ ଥା। ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ। କ'ଣ ଖାଉଛ କି? କ'ଣ ଖାଉଛ ଦେଖିଆ? ହାଇ କରିଦିଅ ଟିକେ, ହାଇ। ଟାଟା। କ'ଣ ଖାଉଛ କିଲୋ? ପିଠା? ଆମ ଘରୁ ପିଠା ଖାଇ ଖାଇ ଯାଉଛି ମୋର ଭାଣିଜିଆ। ଟାଟା। ହଁ, ଆସିବ ନା ପୁଣି? ପୁଣି ଆସିବ ନା? ଆସିବ ପୁଣି? ଆସିବ ନା ପୁଣି? କୋଉଦିନ ଆସିବ? ହଁ, କୋଉଦିନ ଆସିବ? କାଲି ଆସିବ ନା? କାଲି କାଲି ଆସିବ? ଟିକେ ଦାନ୍ତ ଦେଖି ହସିଦେଲ। ମୁଁ ବର୍ତ୍ତମାନ କ'ଣ ସବୁ ପ୍ରିପେୟାର କରୁଛି। ଆକ୍ଚୁଆଲି ବାପା ବୋଉ ପଳେଇଲେ ମେଡ଼ିକାଲ ବୋଉ ଦେଖେଇବା ପାଇଁ, ତ ମୁଁ ଭାବିଲି ଘରେ ବସି କ'ଣ କରିବି, ଆଉ ଟିକେ କ'ଣ ଖିଆପିଆ କରିବି ବୋଲି ଭାବିଲି। ତ ମୁଁ ଟିକେ ପିଆଜ କାଟିଦେଲି, ଗୋଟେ ଆଳୁ ସିଝା ଥିଲା ତାକୁ ଟିକେ ଛାଣି କାଟିଦେଇଛି, ଟମାଟୋ ଟିକେ କାଟିଦେଇଛି, ଲଙ୍କା ଟିକେ କାଟିଦେଇଛି, ଆଉ ଏଇଟା ଗୋଟେ କାକୁଡ଼ି କାଟିଦେଇଛି। ଓକେ, କାକୁଡ଼ି, ଆଳୁ, ପିଆଜ, ଲଙ୍କା, ଟମାଟର, କାକୁଡ଼ି। ଓକେ, ଆଉ ଉପରେ ଟିକେ ମୁଁ ପକେଇଦେବି ମିକ୍ସଚର୍। ଆଉ ବସିକି ସନ୍ଧ୍ୟାବେଳର ଖାଇବା ରେଡ଼ି। ଚାମଚ ଆଣିବି, ଗୋଳେଇ ଖାଇବି ବି। ଆଉ ମଜା ଆସିବନି ଆଇଟମଟା କହିଲେ? ଆକ୍ଚୁଆଲି ଘରେ କେହି ନଥିଲା ବେଳେ ଯଦି ଏମିତି ଆଇଟମଟେ ଅଛି ନା, ବନେଇ ନିହାତି ଖାଉ। ଅଣ୍ଡା ଥିଲା, ମୁଁ ଆମଲେଟ୍ କରି ଖାଇଥାନ୍ତି। ଦେହ ଭଲ ନାହିଁ, ଯେଉଁ ଆଇଁଷ ବେଶୀ ଖାଉନି, ଭାବିଲି ଏଇଟା ବେଷ୍ଟ ହବ। ମସ୍ତ ଲାଗୁଛି। ଟିକେ ଖାଇଦେଲି, ପେଟ ଟିକେ ଶାନ୍ତି। ଏବେ ବାହାରିକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ। ଫ୍ରେଶ୍ ହେଇଯାଏ ଟିକେ, ତାପରେ କ'ଣ ଇଞ୍ଜେକ୍ସନ୍ ତ ଦେଇକି ଆସିବା। ଆଉ ବାପା ବୋଉ ଅଲରେଡ଼ି ଯାଇଛନ୍ତି ଦେଖେଇବା ପାଇଁ ବୋଉର ସେ ଗୋଡ଼ଟା। କହିଛି ଆଜି ଦେଖେଇ ଦେଇ ଆସୁ, ତାପରେ କାଲିଠୁ ସେ ଫିଜିଓ କରିବା ପାଇଁ ମୁଁ ତାକୁ କହିଛି, ଫିଜିଓଥେରାପି ଯିବ। ଦେଖିବା କ'ଣ ହେଉଛି। ଆଉ କମୁନି ତାର। ତ ଆଉ ଥରେ ଆସିକି ପହଞ୍ଚିଗଲି ଇଞ୍ଜେକ୍ସନ୍ ନେବା ପାଇଁ। ବର୍ତ୍ତମାନ ଆହୁରି ଗୋଟେ ଫୋଡ଼ା ହେବ। ଆଉ ସକାଳେ ଗୋଟେ ନେଇଥିଲି, ଏବେ ଗୋଟେ ନେବି, ପୂର୍ବଦିନ ସନ୍ଧ୍ୟାରେ ନେଇଥିଲି। ଦେଖିବା ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉରେ, ଭାରି ଅବାଗିଆ ଗୋଟେ ଲାଗୁଛି ନା। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଇଞ୍ଜେକ୍ସନ୍ ଦେଇଦେବା, ତାପରେ ଦେଖିବା। ଆଉ ମାନେ ଇଞ୍ଜେକ୍ସନ୍ ଦିଆ ସରିଲା, ଟିକେ ATM ଆସିଥିଲି, ପଇସା ଟିକେ ଉଠେଇଲି। ତ ବର୍ତ୍ତମାନ ଯିବି ଟିକେ ସୁ ଆଣିବା ପାଇଁ ଭାଇଙ୍କ ଦୋକାନକୁ। ଗୋଟେ ସୁ ଦେଖିଛି, ଆଣ୍ଡ ଦେନ୍ ସେଠୁ ଆସିକି କ'ଣ ଟିକେ ଖାଇବି, ଭୋକ ଲାଗିଲାଣି, ଖାଇଦେଇକି ଘରକୁ ଯିବି।
ବସନ୍ତ ତ୍ରିପାଠୀ ମିଶ୍ର।
ଦେଖେଇଲି। କ'ଣ ରିପୋର୍ଟ ଆସିଲା? ଠିକ୍ ଠାକ୍ ଆସିଲା ତ? ସୁ ଗୋଟେ ନେବାକୁ ଆସିଥିଲି, ଦେଖନ୍ତୁ। ସେ ସୁଟା ଦେଲ ଟିକେ।
ଏଟା
ସେଟା ଖୋଲ।
ଖୋଲିଦେବି।
ହଁ, ଏସବୁ ସୁ ଦେଖିଲି, ମୋତେ ଟିକେ ପସନ୍ଦ ହେଇଛି ଏଇ ସୁଟା। ଭାବୁଛି ଏଇଟା ନେଇଯିବି ଆଉ ଛୋଟୁ ଭାଇର ମୋର ପିନ୍ଧିବୁ ମିଶିକି। ଠିକ୍ ଲାଗୁଛି ତ ଏଇଟା?
ପରଫେକ୍ଟ।
ପରଫେକ୍ଟ।
ନୂଆ ମଡ଼େଲ ଅଛି ଆଉ।
ଆଉ କ'ଣ ଗଣେଶ?
ଭଲ।
ଇଏ ଆମର ଜଣେ ପୁରୁଣା ଭିଉଅର, ସବୁବେଳେ ଭିଡ଼ିଓ ଦେଖନ୍ତି ଆମର ଗଣେଶ ବାବୁ। ସୁ ଗୋଟେ ନେଲି, ଦି ଭାଇ ପିନ୍ଧିବୁ, ମାନେ କ'ଣ ନର୍ମାଲ ଏମିତି ମାର୍କେଟ ୟୁଜ୍ ପାଇଁ। ଆଉ ଏବେ କିଛି କାମ ନାହିଁ, ଭାବୁଛି ଟିକେ ଯାଇକି କ'ଣ ଖାଇଦେଇକି ଘରକୁ ବାହାରିଯିବା। ଆଉ ନ୍ୟାସନାଲ୍ ସ୍ପୋର୍ଟସର ମାଲିକ। ଆଉ କେତେଟା ଖଣ୍ଡେ ଦୋକାନ ହେଇଗଲାଣି?
ଚାରିଟା।
ଚାରିଟା ଦୋକାନ କରିଦେଲା।
ରନିଂ ଚାରିଟା ଆଉ।
ସଚିନ ଭାଇ ଅଛି ସାଙ୍ଗରେ। ଆଉ ଆଜି ଟିକେ ବିରିୟାନୀ ଟିକେ ଖାଇବାକୁ ଇଚ୍ଛା ହେଲା। ଭାଇ, ବିରିୟାନୀ ମାଡ଼ଟା ହବ? ହଁ।
ଖାଇଦବା।
ଯାଜପୁର ରୋଡ଼ର ସବୁଠୁ ବେଷ୍ଟ ବିରିୟାନୀ, ଦାୱତ ଫାଷ୍ଟ ଫୁଡ ବିରିୟାନୀ, ବହୁତ ବଢ଼ିଆ ବିରିୟାନୀ ବନାନ୍ତି। ସରିଲାଣି ଅଣ୍ଡା। ଆଉ ଏଇଟା କେତେବେଳେ ବସିଥିଲା? ଏଇ ସନ୍ଧ୍ୟାବେଳେ।
କେତେ ବର୍ଷ? ହଁ, ସନ୍ଧ୍ୟାବେଳେ।
ଠିକ ଅଛି ତ?
ହୁଁ, ଟେଷ୍ଟ ଭଲ।
ବଢ଼ିଆ, ଏକ ନମ୍ବର।
ଏକ ନମ୍ବର।